ଗାଇଜ୍, welcome କରୁଛି ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଆଜି ବାହାରିଛି ମାଛ ଧରା ମିଶନରେ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ମାଛ ଧରା ମିଶନରେ ବାହାରିଛି। ପଛପଟ ମୋ ଜାଲ, ଆଉ ଏବେ ମୁଁ ଯାଉଛି ମାଛ ଧରିବା ପାଇଁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଆମ ବନ୍ଧ ପାଖରେ, ଯୋଉଠି ଆମ 2 ଦିନ ହେଲା ବର୍ଷା ହେଲା ଜୋରସୋରରେ, ଆଉ ପାଣି ଯେତେ ଜୋର ବଢ଼ିଛି, ଆମ ନଈ ପୁରା ବଢ଼ିଯାଇଛି, ପୁରା ଫୁଲ୍। ଆଉ ଇଏ ଏଇଟା। ତ ସାଙ୍ଗମାନେ, ମୁଁ ମୋ ପଛରେ ଜାଲ ପକାଇବା ପାଇଁ ଅଛି, ଆଉ ଇଏ ଦେଖ, ଇଏ ମୋ ପଛେ ପଛେ ଗୁଟେ ଗୁଟେ ଯାଇଛି। ଏଠି ଦେଖ, ଆମ ଷ୍ଟ୍ରକ୍ଚର କେତେ ଜୋର ପାଣି ଚାଲିଛି ଦେଖ, ଅଲଗା ପ୍ରକାର ପାଣି ପୁରା ଏଠି ଭର୍ତ୍ତି ହେଇଛି, ପୁରା ବହୁତ ଜୋର ଚାଲିଛି। ଆଉ ଏଇଟା ହେଲା ଆମ ନଈ ବନ୍ଧ। ମୁଁ ଯାଉଛି ବର୍ତ୍ତମାନ ମାଛ ଧରିତେ। ତ ମୁଁ କେବେ ଏତେ ଜାଲ ପକାଏନି, ଆଉ ଏଠି ଆଜି ଯେହେତୁ ପାଣି ବଢ଼ିଛି, ତ ସେଥିପାଇଁ ଯାଉଛି ମାଛ। ତ ସାଙ୍ଗମାନେ, ମୁଁ ଆସିଛି ବନ୍ଧର, ମୋ ପଛେ ପଛେ ମୋ ବୁଢ଼ିଆ ଚାଲିଛି, ଆଉ ସେ ପାଟି କରି କରି ଚାଲିଛି, ତୁ କାହିଁକି ଯାଉଛୁ ମାଛ ଧରତେ, ତୁ ଯା ନା। ମୁଁ ସେ ଆସିକି ଅଧା ବାଟ ପଳେଇଗଲା। ମୁଁ ଏବେ ବର୍ତ୍ତମାନ ଯାଉଛି ମାଛ ଧରିତେ। ଆଉ ଆଜି ଟିକେ ଭିଡ଼ିଓଟା ଟିକେ ଅଲଗା ହେବ, ଆଡ଼ଭେଞ୍ଚର ବାଲା ଭିଡ଼ିଓ ହେବ। ତ ମାଛ ପକେଇ, ଜାଲ ପକେଇ ମାଛ ଧରିବା। ତ ଚାଲନ୍ତୁ, ମୁଁ କେବେ ମାଛ ଧରେନି ଆଉ ଜାଲ ବି ଏତେ ପକାଏନି, ତ ଫାର୍ଷ୍ଟ ଟାଇମ୍ ପକେଇମି। ଆପଣମାନେ ବି ଦେଖିବେ କେମିତି ମୁଁ ମାଛ ଧରୁଛି। ତ ଚାଲନ୍ତୁ ଯିବା ଆମ ବନ୍ଧ ପାଖକୁ। ଏଇଟା ବି ଆଉ ଗୋଟେ ନଈ ବନ୍ଧ, ଏଠି ପକାନ୍ତି, ଏଇ ନଈଟାରେ ପକାନ୍ତି। ଏଠି ବହୁତ ଜୋର ସୁଅ ଚାଲିଛି, ସେଥିପାଇଁ ପକେଇ ହେବନି। ତ ଆମେ ବର୍ତ୍ତମାନ ଯିବା ଆଉ ଗୋଟେ ବନ୍ଧ ଅଛି ଆ ପଟ ନଈ। ଆମର ଦୁଇଟା ନଈ, ଏପଟ ଗୋଟେ ସେପଟ ଗୋଟେ। ତ ଚାଲନ୍ତୁ। ମୋତେ ଏମିତିଆ ବାଟ ଦେଇକି ଯିବାକୁ ପଡ଼ିବ ମାଛ ଧରିବା ପାଇଁ। ଚାଲ, ଏଇ ଗୋଟେ ନେଉଳ ଦେଖି ନେଇଛି ରେ। ନେଉଳ ଦେଖା ହେଲା ମାନେ ନିଶ୍ଚିତ ମାଛ ପଡ଼ିବେ ଆଜି। ଦିନଟା ପୁରା ମୋର ଶୁଭ ହେଲା। ଏବେ ପାଣି ଆସିଗଲା ପୁରା, ଆଉ ପାଣିରେ ଦେଇକି ଯିବାକୁ ପଡ଼ିବ। ପାଣି ଦେଖୁଛନ୍ତି, ଏତିକି ପାଣିର ପଶିକି ଯିବାକୁ ପଡ଼ିବ ମୋତେ। ସାଙ୍ଗମାନେ, ଏତିକି ପାଣିର ପଶିକି ମୋତେ ଯାଉଛି ମାଛ ଧରିବା ପାଇଁ। ଦେଖିପାରୁଛନ୍ତି ନା କେତେ ପାଣି ଭାଇ ସା। ଏ ବିଲ, ଏଇଟା ବିଲ, ଏଇଟା ବିଲରେ କେତେ ପାଣି ପଡ଼ିଛି ଦେଖନ୍ତୁ। ପାଣି ଏତେ ଜୋର ବଢ଼ିଛି, ହିଡ଼ର ଯିବାକୁ ପଡ଼ୁଛି। ସେଇଠି ହେଲା ଆମର ପ୍ଲେସ୍, ସେଇ ଜାଗାଟା ହେଲା ଆମର ମାଛ ପକା ପ୍ଲେସ୍। ବର୍ତ୍ତମାନ ମୁଁ ଅଛି ଏ ଜାଗାରେ, ଯିବାକୁ ପଡ଼ିବ ସେଠିକି। ଆଉ ତ ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଛି ଜାଗା ଉପରେ ମାଛ ଧରିବା। ପୁରା ଓଦା ହେଇଯାଇଛି, ମୁଁ ଏତିକି ଓଦା ହେଇଯାଇଛି। ଏଇଟା ହେଲା ଆମ ମାଛ ଧରିବା ଜାଗା ପ୍ଲେସ୍। ଏଠି ଦୁଇ ଜଣ ମଉସା ବି ପକାଉଛନ୍ତି, ଇଏ ମଉସା ପକାଉଛନ୍ତି, ସେପଟେ ସେ ମଉସା ପକାଉଛନ୍ତି। ମୁଁ ଆସିବା ଭିତରେ ଏତିକି ପୁରା ଓଦା ହେଇଗଲି, ମାଛ ଧରିବି କ'ଣ? ତ ଚାଲ, ଏଠି ପକେଇବା ଷ୍ଟାର୍ଟ କରିବା। ଏଠି ମୁଁ ରଖିଥିଲି ତଳିଆ ଜୁତା, ଆଉ ଗୋଟେ ଜରି ବି ଆଣିଛି ଫୋନ୍ ରଖିବା ପାଇଁ ଯଦି ବର୍ଷା ହେଲା। ଆଉ ଗୋଟେ ଜାଲ ମୋର। ତା ଆଗରୁ ଆପଣଙ୍କୁ ଦେଖିଦେଉଛି ଜାଗାଟା ଏଇଟା। ଦେଖିବା ମାଉସା କେତେ ମାଛ ଧରିଲେ। ମଉସା, ପଡ଼ୁଛନ୍ତି ନା ମାଛ? ମଉସା ଏତିକି ମାଛ ଧରିଛନ୍ତି।
ମାଟି ଫଟେଇ ଦଉଛି ଏଇଠି ଏଇ ସାଇ ପକେଇ ଯାଉଛି।